ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ବିଶେଷ ସୂଚନା। ଯାତ୍ରା ପ୍ରେମୀ ଭାଇମାନଙ୍କୁ ଅବଗତ କରି ଦିଆଯାଉଛି, ଯାତ୍ରା ଚାଲିଥିବା ସମୟରେ ରାସ୍ତାରେ ଯାତାୟାତ ନ କରି ନୀରବତା ରକ୍ଷା କରି ଆଜିର ଯାତ୍ରା ଦେଖିବା ପାଇଁ ଯାତ୍ରା କମିଟି ବା ପାଟବାସୀ ତରଫରୁ ବିନମ୍ର ଅନୁରୋଧ ନିବେଦନ। ଆଜି ରେକର୍ଡ କରିବ। ଗରୁଡ଼ ଖାଦ୍ୟ ଅନ୍ୱେଷଣରେ ଧରାଧାମକୁ ଓହ୍ଲାଇ ଆସି ଚରି ବୁଲୁଛନ୍ତି। ଆଜି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ନାଟକ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ମାଷ୍ଟର ବିଦ୍ୟାଧର ନାୟକ ଏକ ବ୍ରାଣ୍ଡ ଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ନାଟକ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଅନୁଷ୍ଠାନ ନେଇ ଆସିଛନ୍ତି ତାଙ୍କରି ନିର୍ଦ୍ଦେଶିତ ଆଜିର ନାଟକ ଗରୁଡ ବାହାନ। ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆଜି ଆପଣମାନଙ୍କ ସମକ୍ଷରେ ଭେଟୁଛି ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ, ଅସନପାଟ ଉପର ସାହି। ଶୁଭ ସନ୍ଧ୍ୟାର ଆଗମନରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ପଣା ସଂକ୍ରାନ୍ତିର ଦ୍ୱିତୀୟ ରଜନୀରେ ଭେଟି ଦଉଛି ଏ ବର୍ଷର ପୌରାଣିକ ନାଟକ ଗରୁଡ ବାହାନ। ଯାତ୍ରା ଦେଖିବା ପାଇଁ ଆସିଥିବା ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ, ଏହି ଯାତ୍ରା କମିଟି ତରଫରୁ ବିନମ୍ର ଅନୁରୋଧ, ରାସ୍ତାରେ ଯାତାୟାତ ନ କରି ଯାତ୍ରା ଚାଲିଥିବା ସମୟରେ ଖଣ୍ଡେ ଖଣ୍ଡେ ସ୍ଥାନ ଅଧିକାର କରି ଆଜିର ଯାତ୍ରା ଉପଭୋଗ କରନ୍ତୁ। ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ହିଁ ଆମମାନଙ୍କ ପାଇଁ ଏକାନ୍ତ କାମ୍ୟ। ଗରୁଡ଼ ପକ୍ଷୀ ଆଜ୍ଞା ଖାଦ୍ୟ ଅନ୍ୱେଷଣରେ ଧରାଧାମରେ ତାଙ୍କର ଆହାର ଖୋଜି ବୁଲୁଛନ୍ତି। ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେବେ, କେଉଁଠି ଆଉ କେଉଁ ଦିନ ଅସନପାଟ ଯାତ୍ରା ମଇଦାନରେ ଭିଡ଼ ଲାଗିବ।
ଆସନ୍ତାକାଲିର ନାଟକ। ଗରୁଡ଼ ପକ୍ଷୀ ଖାଦ୍ୟ ଅନ୍ୱେଷଣ କରି କରି ନିଜ ପାଇଁ ଶ୍ରୀକୃଷ୍ଣଙ୍କ ସହିତ ଭେଟ ହୋଇଯାଏ। ଆଜି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ ଜମାଉଛି ଅସମ୍ଭବ ଯାତ୍ରା ମଇଦାନରେ। ଆଜି ଭିଡ଼ ଲାଗିଛି। ଏ ବର୍ଷର ରେକର୍ଡ କଲା ଭଳି ନାଟକ ଗରୁଡ ବାହାନ ପରିବେଷଣ କରୁଛନ୍ତି ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘର କଳାକାର ବୃନ୍ଦ। ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆଜି ଆପଣମାନଙ୍କ ସମ୍ମୁଖରେ ଭେଟି ଦଉଛି ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ନାଟକ। ଶ୍ରୀକୃଷ୍ଣ ତାଙ୍କର ସମସ୍ତ ଅସ୍ତ୍ରକୁ ଗୋଟିଏ ପରେ ଗୋଟିଏ ଆବାହନ କରୁଛନ୍ତି। ଏବେ ପଦ୍ମ ଫୁଲକୁ ଆହ୍ୱାନ କରି ଶ୍ରୀକୃଷ୍ଣ ଏବେ ଗଦା, ଗୋଟିଏ ପରେ ଗୋଟିଏ ଚାରୋଟି ଅସ୍ତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ସ୍ମରଣ କରିଛନ୍ତି। ଗରୁଡ଼କୁ ଶ୍ରୀକୃଷ୍ଣ ଦେଖି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇର ପ୍ରସ୍ତାବ କୃଷ୍ଣ ଦିଅନ୍ତି।
ହେବେ। ଗୋଟିଏ ପରେ ଗୋଟିଏ ଅସ୍ତ୍ର ଗରୁଡ଼ ଉପରକୁ ନିକ୍ଷେପ କରୁଛନ୍ତି। ଗରୁଡ଼ ଏବଂ କୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଲାଗିଲା, ଲାଗିଲା, ଭିଡ଼ ଲାଗିଲା ଯାତ୍ରା ମଇଦାନ ଅସନପାଟ ଉପର ସାହି। ଆଜି ଭିଡ଼ ଜମାଉଛି ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ ଅସନପାଟ ଉପର ସାହି। ଶେଷରେ କୃଷ୍ଣ ତାର ସମସ୍ତ ଅସ୍ତ୍ରକୁ ଆବାହନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତି। ପ୍ରଥମରେ ଶଙ୍ଖ ଏବଂ ପରେ ପରେ ଚକ୍ର। ତାପରେ ପଦ୍ମ। ଶଙ୍ଖ ଚକ୍ର ମଧ୍ୟରେ ଗରୁଡ଼ ସହିତ ଯୁଦ୍ଧ ଜାରି ରହିଛି। ଲାଗିଲା ଝଟକା, ଲାଗିଲା ଝଟକା। ଶଙ୍ଖ ଚକ୍ର ଗଦା ପଦ୍ମ ଦ୍ୱାରା, ଚାରି ଅସ୍ତ୍ର ଦ୍ୱାରା ଗରୁଡ଼ ସହିତ ଯୁଦ୍ଧର ଆହ୍ୱାନ କରୁଛନ୍ତି ଶ୍ରୀକୃଷ୍ଣ।
କରନ୍ତୁ ଆସନ୍ତାକାଲିର ନାଟକ। କେବେ କେଉଁ ଦିନ ଏହି ଅନୁଷ୍ଠାନ ଆପଣମାନଙ୍କ ସାମ୍ନାକୁ ନେଇ ଆସିବ। ଚାରି ଅସ୍ତ୍ର ଏକାଠି ହୋଇ ଗରୁଡ ସାହିତ୍ୟ ଯୁଦ୍ଧ ଜାରି ରଖିଛନ୍ତି।
ଲାଗିଲା ଲାଗିଲା, ଝଡ଼ ସୃଷ୍ଟି କଲା। ଆଉ ଅଳ୍ପ ସମୟ ଏଇଟା, ପୁଣି ଭେଟ ହେବ ଆସନ୍ତାକାଲି ଠିକ ଏହି ସମୟରେ। ଆଜି ଝଡ଼ ସୃଷ୍ଟି କରୁଛି କୃତାର୍ଥ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ନାଟକ। ସାରା ପୁରପଲ୍ଲୀରେ ଆତଙ୍କ ସୃଷ୍ଟି କରିଥିବା ଆଜିର ନାଟକ। ତାପରେ ଆଜିର ନାଟକ ପରିସମାପ୍ତି ଘଟୁଛି। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ରାତି ଶୁଭରାତ୍ରି ହେଉ।